ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ରୁଷଠାରୁ ଜରୁରୀ ପରିସ୍ଥିତି ପାଇଁ ଶୁଖୋଇ 57 କିଣିବାକୁ ଯାଉଛି। ଶୁଖୋଇ 57 କିଣିବା ଦ୍ୱାରା ଭାରତର ଶକ୍ତି ଚାଇନାଠାରୁ ଆହୁରି ସୁଦୃଢ଼ ହୋଇଯିବ। ତେବେ ଯାହା ସୂଚନା ମିଳିଛି, ଭାରତ କେବଳ ମଜବୁରି ବା ବାଧ୍ୟରେ ରୁଷଠାରୁ ଏହି ଶୁଖୋଇ 57 କିଣିବ ବୋଲି ଜଣାପଡ଼ିଛି। କାରଣ ଭାରତ ରୁଷଠାରୁ ଶୁଖୋଇ 57 କିଣିଲେ ଭାରତର ଯେତିକି ଲାଭ ହେବ, ତାଠାରୁ ରୁଷର ଦୁଇଗୁଣା ଲାଭ ହେବ ବୋଲି ସୂଚନା ମିଳିଛି। କିନ୍ତୁ କିଛି ଦିନ ପୂର୍ବରୁ ଶୁଖୋଇ 57ରେ କିଛି କମି ରହିଯାଇଥିବା ଭାରତ ଅଭିଯୋଗ କରିଥିଲା। ତେଣୁ ପୁଣି ଥରେ ରୁଷଠାରୁ ଏହି ଶୁଖୋଇ 57 କିଣିବା ପୂର୍ବରୁ ଭାରତ ଭାବିବା ଉଚିତ। କ'ଣ ରୁଷକୁ ଖୁସି କରିବା ପାଇଁ ଭାରତ ରୁଷଠାରୁ ଏହି ଶୁଖୋଇ 57 କିଣିବାକୁ ଯାଉଛି? ଏହା ପୂର୍ବରୁ ରୁଷ ମଧ୍ୟ ଶୁଖୋଇ 57 ତିଆରି କରିସାରିଥିଲା, କିନ୍ତୁ ନା ଏଥିରେ କିଛି ଆତ୍ମସୁରକ୍ଷା ପାଇଁ ସୁବିଧା ରହିଥିଲା, ନା ଉନ୍ନତ ମାନର କିଛି ସୁବିଧା ସୁଯୋଗ ଥିଲା। ଏହା ସହ ଏହାର ଇଞ୍ଜିନ୍ ମଧ୍ୟ ଦୁର୍ବଳ ରହିଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଶୁଖୋଇ 57 ପ୍ରୋଟୋକଲ୍ ତିଆରି କରିଛି, ତାହା ପୂର୍ବ ଅପେକ୍ଷା ଉନ୍ନତମାନର ଏବଂ ଏହାକୁ ସିରିଆରେ ପରୀକ୍ଷଣ ମଧ୍ୟ କରାଯାଇଥିଲା। ରୁଷ ମଧ୍ୟ ଚାହୁଁଛି ଭାରତ ଏହି ପ୍ରୋଟୋକଲ୍ ପ୍ରୋଜେକ୍ଟରେ ସାମିଲ ହେଉ। ସେପଟେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ ଗତ ଶୁକ୍ରବାର ଦିନ ଚାଇନାର ଏକ ମିଛର ମୁଖା ଖୋଲିଦେଇଛନ୍ତି। ଚୀନ କହିଥିଲା ଯେ ତାଙ୍କର J-20 ଯୁଦ୍ଧ ବିମାନ ରାଫେଲ ଠାରୁ ମଧ୍ୟ ଭଲ। ଚୀନର କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଜଣେ ଏକ୍ସପର୍ଟଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ରାଫେଲ ଶୁଖୋଇ 30 ଏମ୍କେଆଇ ଜେଟ୍ରୁ ଭଲ, କିନ୍ତୁ J-20 ସାମ୍ନାରେ କିଛି ବି ନୁହଁ। କମ୍ୟୁନିଷ୍ଟ ପାର୍ଟିର ପ୍ରୋପାଗାଣ୍ଡା ୱେବସାଇଟ୍ ଏକ କଥିତ ମିଲିଟାରୀ ଏକ୍ସପର୍ଟ ଝାଙ୍ଗ ସୁଫେଙ୍ଗଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏହା କେବଳ ଏକ ଚତୁର୍ଥାଂଶ ଜେନେରେସନ୍ ଆଡଭାନ୍ସ ଏବଂ ଗୁଣବତ୍ତା ମାମଲାରେ ଅଧିକ ପରିବର୍ତ୍ତନ ନାହିଁ। ୱେବସାଇଟ୍ରେ ଜଣେ ବେନାମ ଏକ୍ସପର୍ଟଙ୍କ ଉଦ୍ଦେଶ୍ୟରେ କହିଛି ଯେ ରାଫେଲ କେବଳ ଥାର୍ଡ ପ୍ଲସ୍ ଜେନେରେସନର ଫାଇଟର ଜେଟ୍ ଏବଂ J-20 ସାମ୍ନାରେ ସେ ଚାଲିବ ନାହିଁ। ରାଫେଲକୁ 4.5 ଜେନେରେସନର ଫାଇଟର ଜେଟ୍ କହୁଥିବା ବାୟୁସେନାର ପୂର୍ବତନ ଚିଫ୍ ବିଏସ୍ ଧନୋଆ ଦୁଇଟି ସାଧାରଣ ପ୍ରଶ୍ନ ଜରିଆରେ ଚୀନର ଏହି ଦାବିର ପୋଲ ଖୋଲିଦେଇଛି। ସେପଟେ ଧନୋଆ ପ୍ରଶ୍ନ କରିଛନ୍ତି ଯେ ଯଦି J-20 ବାସ୍ତବରେ ପଞ୍ଚମ ପିଢ଼ିର ଫାଇଟର ଜେଟ୍, ତାହେଲେ ଏଥିରେ କର୍ନାଡସ୍ କାହିଁକି? ଅନ୍ୟପଟେ ଆମେରିକାର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ F-22, F-35 ଏବଂ ରୁଷିଆର ପଞ୍ଚମ ପିଢ଼ି ଶୁଖୋଇ 57 ବିମାନ ନାହିଁ। କର୍ନାଡସ୍ ବିମାନର ନିୟନ୍ତ୍ରଣରେ ସୁଧାର ଆଣିବା ପାଇଁ ମୁଖ୍ୟ ୱିଙ୍ଗର ଆଗରେ ଲାଗିଥାଏ। ଧନୋଆ ପୁଣି କହିଛନ୍ତି ଯେ ମୁଁ କେବେ ବି ବିଶ୍ୱାସ କରିବି ନାହିଁ ଯେ J-20 ଏତେ ଶକ୍ତିଶାଳୀ ଯେ ତାକୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କୁହାଯିବ, କାରଣ କର୍ନାଡେସ୍ ରାଡାର ସିଗ୍ନେଚରକୁ ବଢ଼ାଇ ଦେଇଥାଏ। ଲଙ୍ଗ ରେଞ୍ଜ ମିଟିଆର ମିସାଇଲକୁ ପୋଜିସନ ଦର୍ଶାଯାଇଥାଏ, ଯାହା ରାଫେଲରେ ଲାଗିଛି। ସେପଟେ ପୂର୍ବତନ ବାୟୁସେନା ଚିଫ୍ ଚୀନକୁ ଆହୁରି ଏକ ପ୍ରଶ୍ନ କରିଛନ୍ତି। ଯଦି J-20ର ଉତ୍ପାଦକ ଚେଙ୍ଗଦୁ ଏୟାରସ୍ପେସ୍ କର୍ପୋରେସନ ଏହାକୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କହୁଛି, ତାହେଲେ ଏଥିରେ ସୁପର କ୍ରୁଜ୍ କ୍ଷମତା କାହିଁକି ନାହିଁ? ତେବେ ଏଠି ପ୍ରଶ୍ନ ଉଠୁଛି କି କ'ଣ ରୁଷିଆକୁ ଖୁସି କରିବା ପାଇଁ ଭାରତ ରୁଷଠାରୁ ଏହି ଶୁଖୋଇ 57 କିଣିବାକୁ ଯାଉଛି? ଏହା ପୂର୍ବରୁ ରୁଷ ମଧ୍ୟ ଶୁଖୋଇ 57 ପ୍ରୋଟୋକଲ୍ ତିଆରି କରିସାରିଥିଲା, କିନ୍ତୁ ଏଥିରେ କୌଣସି ପ୍ରକାର ଆତ୍ମସୁରକ୍ଷାର ସୁବିଧା ସୁଯୋଗ ଏବଂ ଉନ୍ନତ ମାନର ନଥିଲା ବୋଲି ଏବଂ ଏହାର ଇଞ୍ଜିନ୍ ମଧ୍ୟ ଦୁର୍ବଳ ରହିଥିଲା, ଯାହାଫଳରେ ଭାରତ ଶୁଖୋଇ 57 କିଣିବାକୁ ଦୁଇ ଦୁଇ ଥର ଚୁକ୍ତି ହୋଇସାରିଥିଲେ ବି ଏହାକୁ କ୍ୟାନସେଲ୍ କରିବାକୁ ବାଧ୍ୟ ହୋଇଥିଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।